ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟଦାନ ଆଜି ଶେଷ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ସଦର, ଟାଙ୍ଗରାପାଲି ଏବଂ ଗୁରୁଣ୍ଡିଆ ବ୍ଲକରେ ଏହି ମତଦାନ ହୋଇଛି। ତେବେ ଭୋଟଦାନ ସମୟରେ ଜିଲ୍ଲାରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ନିର୍ବାଚନ 2022ର ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଜିଲ୍ଲାର ସଦର, ଟାଙ୍ଗରାପାଲି ଏବଂ ଗୁରୁଣ୍ଡିଆ ବ୍ଲକ ପାଇଁ ଭୋଟରମାନେ ତାଙ୍କର ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିଛନ୍ତି। ଏଥର ନିର୍ବାଚନରେ କେତେକ ଅଞ୍ଚଳରେ ଭୋଟରମାନେ ଦଳ ନୁହେଁ, ବ୍ୟକ୍ତିତ୍ୱ ଏବଂ ପ୍ରାର୍ଥୀଙ୍କୁ ଦେଖି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। କେତେକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ସେମାନଙ୍କ ଭୋଟରଙ୍କ ଉପରେ ପ୍ରଗାଢ଼ ଆସ୍ଥା ରଖିଛନ୍ତି। ଲୋକମାନେ ସେମାନଙ୍କୁ ସମର୍ଥନ କରୁଥିବା କଥା କେତେକ ପ୍ରାର୍ଥିନୀମାନେ କହିଛନ୍ତି। ଏହି ନିର୍ବାଚନରେ ଉପୁଜିଥିବା କାଁ ଭାଁ ବିଶୃଙ୍ଖଳାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଦୃଢ଼ତାର ସହିତ ମୁକାବିଲା କରିଥିବାରୁ ସାଧାରଣ ଭୋଟରମାନେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ତେବେ ଆଜି ସଦର ବ୍ଲକରେ 80.14%, ଟାଙ୍ଗରାପାଲି ବ୍ଲକରେ 80.23% ଏବଂ ଗୁରୁଣ୍ଡିଆ ବ୍ଲକରେ 77.52% ମତଦାନ ହୋଇଥିବା ଜଣାପଡ଼ିଛି।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଟାଙ୍ଗରପାଲି କରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୁଁ ତ ଏବେ ପର୍ଯ୍ୟନ୍ତ 4ଟା ଖଣ୍ଡେ ବୁଥ୍ ବୁଲିଲିଣି ପାଖାପାଖି, ଆଉ ଲୋକଙ୍କର ସମର୍ଥନ ଅଛି। ଆଉ ମୋତେ ଯାହା ଲାଗୁଛି, ଲୋକେ ମୋତେ ଗ୍ରହଣ କରୁଛନ୍ତି, ଆଉ ଲାଗୁଛି ତ 100% ବିଜେପିର ବିଜୟ ହେବ ସୁନିଶ୍ଚିତ।
ବଢ଼ିଆ ଅଛି, ସବୁ ସୁବିଧା ବଢ଼ିଆ କରିଛନ୍ତି ସରକାର। ଆଉ ମୋତେ ଯାହା ଆଶା ଲାଗୁଛି, ପଦ୍ମ ଫୁଲ ଆଗକୁ ଯିବ। ଆଉ କ୍ୟାଣ୍ଡିଡେଟ୍ ବି ବହୁତ ବଢ଼ିଆ ପଦ୍ମ ଫୁଲର। ଆଉ ମୁଁ ତ ତାଙ୍କୁ ହିଁ ପସନ୍ଦ କରେ, ଆଉ ସମସ୍ତେ ପସନ୍ଦ କରୁଛନ୍ତି।
ଟାଙ୍ଗରପାଲି ଘର। ଭୋଟିଂ ଚାଲିଛେ, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛେ। କୌଣସି ଜାଗାରେ ବିଶୃଙ୍ଖଳା ହେବାର ମାନେ କ୍ୱେଶ୍ଚନ୍ ନୁହେଁ। ଆଉ ବିପୁଳ ସଂଖ୍ୟାରେ ଭୋଟର୍ସ ମାନେ ମୋତେ ମତଦାନ ଦେବେ ବୋଲିକିରି ମୋର ଆଶା ବିଶ୍ୱାସ ଅଛି। ଆଉ ସୁନିଶ୍ଚିତ ଭାବରେ ବିଜୟୀ ହେବାର ପୁରା ଆଶା ଅଛି। ଲୋକମାନଙ୍କର ମନରେ ଉତ୍ସାହ ଅଛି ଭୋଟ ଦେବା ଲାଗି, ଆଉ ବହୁତ ଭୋରନୁ ଆସିକରି ସେମାନେ ପୁରା ଲାଇନ୍ ହେଇକରି ଭୋଟ ଦେଉଛନ୍ତି।
ମୁଣ୍ଡା, ମୁଁ ଆମର ଗାଁ ଟାଙ୍ଗରପାଲି। ଏଇଟା ଆମର ପହଲା ଭୋଟ। ବହୁତ ଖୁସି ଲାଗୁଛେ, ଭୋଟ ଦେଇ ଆସିଛୁଁ।
କେନ୍ତା କ୍ୟାଣ୍ଡିଡେଟ୍ ଚୟନ କରିବେ ଆପଣ?
ହଁ।
କେନ୍ତା କ୍ୟାଣ୍ଡିଡେଟ୍ କେ ଦେବେ?
ଆମର ପଞ୍ଚାୟତକେ ଯିଏ ଭଲ୍ କରବା ହମକେ ମାନେ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।